ଆତଙ୍କ, ଲୁକେ ଭୟଭୀତ। ବନ ବିଭାଗ ଆଡ଼ୁ କୁମ୍ଭୀରକେ ସୁରକ୍ଷା ଦେବାର୍କେ ପ୍ରୟାସ। ସୁବର୍ଣ୍ଣପୁର ଜିଲ୍ଲା ବୈଦ୍ୟନାଥ ସେତୁ ତଲେ ଗୁଟେ ଘଡ଼ିଆଲ କୁମ୍ଭୀରକେ ଦେଖି ଅଞ୍ଚଳବାସୀ ଆତଙ୍କିତ ହେଇଥିବାର ଦେଖବାର୍କେ ମିଲିଛେ। ଇହାଦେ ପ୍ରବଳ ଖରାନୁ ରକ୍ଷା ପାଇବାର ଲାଗି ଲୁକେ ତେଲ ନଦୀକେ ଗାଧି ଯାଉଥିବାର ବେଲକେ କୁମ୍ଭୀରର ଉପସ୍ଥିତି ଲୋକମାନଙ୍କୁ ଭୟଭୀତ କରିଛେ। କୁମ୍ଭୀରଟା କେନ୍ ଆଡ଼ୁ ଆସିଛେ ସେଟା ଜଣା ନାଇଁ ପଡ଼ିଥିଲେ ବି ବନ ବିଭାଗ ଖବର ପାଇ ଘଟଣା ଜାଗାକେ ପହଞ୍ଚି ଘଉଡ଼ାବାର୍କେ ଚେଷ୍ଟା କରିଛେ। ଆଜି ସକାଳୁ କିଛି ଲୋକ ଗାଧବାର୍କେ ଯାଇଥିବାର ବେଲକେ କୁମ୍ଭୀରଟା ପାନି ପହଁରୁଥିବାର ଦେଖିଥିଲେ ଆଉ ଡରିକରି ବନ ବିଭାଗକେ ଖବର ଦେଇଥିଲେ। ତେବେ ଲୋକମାନଙ୍କୁ ନେ ଡରବାର ସାଙ୍ଗେ ସୁରକ୍ଷିତ ଭାବେ ନଦୀକେ ଯିବାର୍କେ ନିବେଦନ କରାଯାଉଛି। ଉଭୟ କଣ୍ଟାମାଲ ଆଉ ସୋନପୁର ବନ ବିଭାଗ ସାଙ୍ଗେ ଅଗ୍ନିଶମ ବାହିନୀ କୁମ୍ଭୀରକେ ଠାବ କରବାର୍କେ ଲାଗି ପଡ଼ିଛନ୍। ତେବେ କୁମ୍ଭୀରଟା ସାତକୋଶିଆରୁ ଆସିଥିବାର ବେଲକେ 320 ନମ୍ବର କୁମ୍ଭୀର ହେଇଥିବାର ଟ୍ରାକିଂରୁ ଜଣାପଡ଼ିଛେ। ଆମେ ଚେଷ୍ଟା କରୁଛୁ ତାହାକେ ଫେର କେନ୍ତା କରି ମହାନଦୀକେ ପଠାବାର ଲାଗି ବୋଲି କଣ୍ଟାମାଲ ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍।
ଏଇ ଘଡ଼ିଆଳ କୁମ୍ଭୀରଟା ଆମର ସାତକୋଶିଆ ଗର୍ଜରୁ ଉଠି ଆସିଛି ମହାନଦୀ ଦେଇକି। ଇଏ ମହାନଦୀ ଯିବାରେ ତେଲ ନଦୀକୁ ଚଢ଼ି ଆସିଛି। ୟାକୁ ଆମେ ଲୋକେଟ୍ କଲୁଣି, ଏ ଗବଜର ଘାଟରେ ଅଛି। ଏହା ପଛରେ ଆମର ସ୍ପେଶାଲ ଟ୍ରାକିଂ ଟିମ୍ ଲାଗିଛନ୍ତି। ଏଇଟାର ନମ୍ବର ହେଉଛି 320। ଟ୍ରାକିଂ ଚାଲିଛି, ତା ପଛରେ ଲୋକ ବି ଅଛନ୍ତି। ଆମେ ତାକୁ ବର୍ତ୍ତମାନ ଟ୍ରେସ୍ ଆଉଟ୍ କଲୁ, ସେ ଗବଜର ଘାଟରେ ଅଛି। ତାକୁ ସୁରକ୍ଷାରେ କେମିତି ମହାନଦୀରେ ପହଞ୍ଚେଇବୁ, ସେ ପାଇଁ ପ୍ରୟାସ ଚାଲିଛୁ। ଆଉ ସୋନପୁର ବନ ବିଭାଗ ଆଉ କଣ୍ଟାମାଲ ବନ ବିଭାଗ ଲାଗିକି ତାକୁ ମହାନଦୀରେ ପହଞ୍ଚାଇବା ଆମେ ଉଦ୍ୟମ ଚଳେଇଛୁ, ଅଗ୍ନିଶମ ବିଭାଗ ସାହାଯ୍ୟ ନେଇ।
ଏବଂ ସକାଳ ଆମେ ଖବର ପାଇ ଆମେ ଆସିଲୁ ଏବଂ ଅଗ୍ନିଶମ କେନ୍ଦ୍ର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମିଳିତ ଉଦ୍ୟମରେ ଆଜି ଆମର ଗୋଟେ ଘଡ଼ିଆଳ କୁମ୍ଭୀର ଆସିବାର ସୂଚନା ପାଇଲୁ ଏବଂ ତାକୁ ବର୍ତ୍ତମାନ ଖୋଜା ଚାଲିଛି। ବର୍ତ୍ତମାନ ଖୋଜା ସାରିଲା ପରେ ତାପରେ ଯାହା ନେକ୍ସଟ କହିପାରିବ।
ସେ ବର୍ତ୍ତମାନ ତାକୁ ଆପଣ ଦେଖିଲେଣି କି ନାହିଁ? ବର୍ତ୍ତମାନ ସେ କେଉଁ ସ୍ଥିତିରେ ଅଛି, କେଉଁ ଜାଗାରେ ଅଛି, କେତେ ପାଣିରେ ଅଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ପାଣି ଭିତରେ ମୋତେ ଲୋକେସନ୍ ଚାଲିଛି। ବର୍ତ୍ତମାନ ଆମେ ଲୋକେସନ୍ କଲା ପରେ ଆପଣ ଡିଟେଲ୍ସ କହିପାରିବୁ।
ସାର୍, ନାଁଟା?
Sir, Bhabendra Nath De, assistant fire officer, Sonepur.